କଳ୍ପାନ୍ତରରେ ଭଗବାନ ବିଷ୍ଣୁ ନାରାୟଣ କ'ଣ କରନ୍ତି ନା, ଏ ସୃଷ୍ଟିକୁ ପ୍ରଳୟ ଜଳରେ ଭସେଇ ଦିଅନ୍ତି ବା ପ୍ରଳୟ ଜଳରେ ବୁଡ଼େଇ ଦିଅନ୍ତି। ଯେତେବେଳେ ପ୍ରଳୟ ଜଳରେ ସାରା ସଂସାର ନିମଗ୍ନ ହେଇଯାଏ, ଭଗବାନ ବିଷ୍ଣୁ କ'ଣ କରନ୍ତି ଆଜ୍ଞା? କ୍ଷୀର ସମୁଦ୍ରରେ ଅନନ୍ତ ନାଗଶଯ୍ୟାରେ ଯୋଗ ନିଦ୍ରାରେ ଶୟନ କରନ୍ତି ଏବଂ ବ୍ରହ୍ମାଙ୍କୁ ସୃଷ୍ଟି ସର୍ଜନାର ଦାୟିତ୍ୱ ଅର୍ପଣ କରନ୍ତି। ଦୈତ୍ୟଗୁରୁ ଶୁକ୍ରାଚାର୍ଯ୍ୟ ଠିକ୍ ଏହି ଅବସରରେ ଚିନ୍ତା କଲେ, ଏହା ଏକ ଉପଯୁକ୍ତ ସୁଯୋଗ। ଯଦି ଭଗବାନ ତ ଯୋଗ ନିଦ୍ରାରେ ଯାଇଛନ୍ତି, ତାଙ୍କର କାୟାରୁ ଯଦି ମୁଁ ପରାକ୍ରମଶାଳୀ ଅସୁର ସୃଷ୍ଟି କରିବି, ତାହେଲେ ଏହି ଅସୁରମାନଙ୍କ ସାହାଯ୍ୟରେ ନିଶ୍ଚିତ ଭାବେ ଦେବତାମାନେ ପରାସ୍ତ ହେବେ ଏବଂ ଦୈତ୍ୟମାନେ ସ୍ୱର୍ଗରାଜ୍ୟରେ ଅଧିକାର କରିପାରିବେ। ଏ କଥା ଚିନ୍ତା କରି ଦୈତ୍ୟଗୁରୁ ଶୁକ୍ରାଚାର୍ଯ୍ୟ ଭଗବାନ ଶ୍ରୀବିଷ୍ଣୁଙ୍କର କର୍ଣ୍ଣ ମୂଳରୁ ଦୁଇଟି ରାକ୍ଷସ ସୃଷ୍ଟି କଲେ। ମହାପରାକ୍ରମଶାଳୀ ରାକ୍ଷସ, ନାଁ ହେଲା ମଧୁ ଏବଂ କୈଟଭ। ପ୍ରଭୁ ତ ଯୋଗ ନିଦ୍ରାରେ ଶୟନ କରିଛନ୍ତି, ଏକଥା ସେ କେମିତି ଜାଣିବେ? ଜାଣିପାରିଲେ ନାହିଁ। ପ୍ରଭୁଙ୍କ ଅଜ୍ଞାତରେ ଏସବୁ ସୃଷ୍ଟି ହେଇଗଲେ ମଧୁ କୈଟଭ। ଏ ମଧୁ କୈଟଭ ଯେତେବେଳେ ବଡ଼ ହେଲେ, ଚାହିଁଲେ ଚତୁଃପାର୍ଶ୍ୱକୁ, ଚାରିଆଡ଼େ ଜଳ ହିଁ ଜଳ, ସମଗ୍ର ସଂସାର ଜଳାର୍ଣ୍ଣବ। କହିଲେ, ଆରେ ଆଚ୍ଛା କଥା, ଏ ସମ୍ପୂର୍ଣ୍ଣ ଜଳରାଶି ଭିତରେ ତ କେହି ଦେଖାଯାଉନାହାନ୍ତି, ଆମେ ଦି ଭାଇ ମାତ୍ର। ଆଉ ହଁ, ଇଏ ମଧୁ କୈଟଭ ସେ ଏମିତି ରାକ୍ଷସ ଦ୍ୱୟ ପରସ୍ପର ବେଳେବେଳେ ଗୋଟିଏ ଶରୀରଯୁକ୍ତ ହେଇଯାଆନ୍ତି, ଯୋଡ଼ି ହେଇଯାଆନ୍ତି। ଏମାନେ ଚିନ୍ତା କଲେ, ଇଏ ପ୍ରଳୟ ଜଳ ଭିତରେ ଆମର ପ୍ରତିଦ୍ୱନ୍ଦ୍ୱୀ କିଏ ଅଛି ବା ଇଏ ସୃଷ୍ଟିର ରହସ୍ୟ କ'ଣ, କାହିଁକି ଆମେ ଜନ୍ମ ହେଲୁ, ସବୁକିଛି ଜାଣିବାର ଜିଜ୍ଞାସା ନେଇ ଯେତେବେଳେ ଭଗବାନ ଯୋଗମାୟା ଆଦ୍ୟାଶକ୍ତିଙ୍କୁ ତପସ୍ୟା କଲେ, ଯୋଗମାୟା ଆଦ୍ୟାଶକ୍ତି ଆବିର୍ଭାବ ହେଲେ। ଚଂ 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 ଚକିତ ସହଚରା ଚାଚରା ଶୁଭ୍ର କେଶା, ଜଂ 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 ଜଗତ ମାତା ଜଗତ ଜନହିତା ଯୋଗିନୀ ଯୋଗ ରୂପା, ଡଂ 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 ଡମ୍ବରୁ କର ରୋହା ଡାକ ହାକା ପ୍ରଭାକା, ରଙ୍ଗ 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 ରକ୍ତବର୍ଣ୍ଣ ରୁଧିର ମଣିମୟଂ ପାତୁ ମାଂ ଦେବୀ ଦୁର୍ଗେ। ଆଦ୍ୟାଶକ୍ତି ଯୋଗମାୟା ଦୁର୍ଗେ ଦୁର୍ଗତି ନାଶିନୀ ଆବିର୍ଭାବ ହେଇ ଏ ମଧୁ ଏବଂ କୈଟଭଙ୍କୁ ବର ପ୍ରଦାନ କଲେ। ବର ଦେଲେ, ତୁମେ ଦୁଇ ଜଣ ଯାକ ଯେ ପର୍ଯ୍ୟନ୍ତ ନ ଚାହିଁଛ ସେ ପର୍ଯ୍ୟନ୍ତ ମୃତ୍ୟୁବରଣ କରିବ ନାହିଁ। ଇଚ୍ଛା ମୃତ୍ୟୁର ବରପ୍ରାପ୍ତ ହେଲେ ମଧୁ ଏବଂ କୈଟଭ। ଯେତେବେଳେ ମୃତ୍ୟୁ ଭୟ ଛାଡ଼ିଗଲା ଏମାନଙ୍କ ଭିତରୁ, ଇଏ ସ୍ୱର୍ଗ ମର୍ତ୍ତ୍ୟ ପାତାଳ ତ୍ରିପୁରରେ ଆତଙ୍କ ସୃଷ୍ଟି କଲେ। ଭୟରେ ଦେବତାମାନେ ଥରହର ହେଲେ, ତ୍ରାହି ତ୍ରାହି ଡାକିଲେ। ଭଗବାନ ଶ୍ରୀବିଷ୍ଣୁଙ୍କ ନିକଟରେ ଯାଇ ଶରଣାପନ୍ନ ହେଲେ। ଭଗବାନ ଶ୍ରୀବିଷ୍ଣୁ ଆଖି ଖୋଲିଲେ, ଯୋଗନିଦ୍ରା ଭାଙ୍ଗିଲା। ଦେଖିଲେ ବ୍ରହ୍ମାଦି ଦେବତାମାନେ ସମସ୍ତେ ଉପସ୍ଥିତ ଅଛନ୍ତି, ସମସ୍ତଙ୍କର ମୁଖ ମଳିନ ପଡ଼ିଯାଇଛି, କ'ଣ ହେଇଛି ପଚାରିଲେ ଭଗବାନ ବିଷ୍ଣୁ ବ୍ରହ୍ମାଙ୍କୁ। ବ୍ରହ୍ମା ହାତ ଯୋଡ଼ିଦେଲେ, କହିଲେ, ହେ ଭଗବାନ, ହେ ବିଷ୍ଣୁ ନାରାୟଣ, ଏ ଦେବତାମାନେ ଯେତେବେଳେ ବିପଦରେ ପଡ଼ନ୍ତି ସେତେବେଳେ ହିଁ ଆପଣଙ୍କର ଶରଣାପନ୍ନ ହୁଅନ୍ତି। ମଧୁ କୈଟଭ ରାକ୍ଷସଙ୍କର ଦୌରାତ୍ମ୍ୟରୁ ଏ ସ୍ୱର୍ଗଲୋକକୁ ଆପଣ ରକ୍ଷା କରନ୍ତୁ ପ୍ରଭୁ। ଯେତେବେଳେ ଏଇ କଥା ଦେବତାମାନେ ଗୁହାରି କରୁଛନ୍ତି ବିଷ୍ଣୁଙ୍କ ନିକଟରେ, ଠିକ୍ ଏହି ସମୟରେ ଆଜ୍ଞା ମଧୁ କୈଟଭ ଆସିକି ପହଞ୍ଚିଗଲେ ଶ୍ରୀବିଷ୍ଣୁଙ୍କ ନିକଟରେ। ଦେଖିଲେ ବ୍ରହ୍ମାଦି ଦେବତାମାନେ ସମସ୍ତେ ଛିଡ଼ା ହେଇଛନ୍ତି। ଜଣେ ବୃଦ୍ଧ ବ୍ରହ୍ମା ତ, ପକ୍ୱ କେଶ, ଦାଢ଼ି ଜଟା ଲମ୍ବିଛି। ମଧୁ କୈଟଭ ଭାବିଲେ, ଏଇ ବୃଦ୍ଧ ବ୍ରହ୍ମା ବୋଧେ ଆମର ପ୍ରତିଦ୍ୱନ୍ଦ୍ୱୀ, ଏ ଆସିକି ଇଏ ଭଗବାନ ବିଷ୍ଣୁଙ୍କ ନିକଟରେ ଆମ ବିରୁଦ୍ଧରେ ଅଭିଯୋଗ କରୁଛନ୍ତି, ୟାଙ୍କୁ ପ୍ରଥମେ ହତ୍ୟା କରିବା ଉଚିତ। ତେଣୁ ଡାକିଲେ, ଓ ବ୍ରହ୍ମା, କ'ଣ ଏଠି ଭଗବାନ ବିଷ୍ଣୁଙ୍କ ନିକଟରେ ଆମ ବିରୁଦ୍ଧରେ ଚୁଗୁଲି କରୁଛ? ତମେ ଭାବୁଛ ଆମ ହାତରୁ ଏ ବିଷ୍ଣୁ ତୁମକୁ ରକ୍ଷା କରିବେ? କଦାପି ନୁହେଁ। ଆମେ ଦୁଇ ଭାଇ ଦୈବୀ ଶକ୍ତିରେ ବଳିଆନ ହେଇଛୁ, ମୃତ୍ୟୁ ଆମ ଭାଗ୍ୟରେ ନାହିଁ। ଆସ, ଯଦି ବଳ ଅଛି ଆମ ସହିତ ଯୁଦ୍ଧ କର। ବ୍ରହ୍ମା କହିଲେ, ହୟୋ ଦୈତ୍ୟରାଜ, ହୟୋ ମୁଁ ବୃଦ୍ଧ ବ୍ରାହ୍ମଣ, କ୍ଷତ୍ରିୟର ଧର୍ମ ହେଲା ଯୁଦ୍ଧ କରିବା, ବ୍ରାହ୍ମଣର ଧର୍ମ ଯୁଦ୍ଧ କରିବା ନୁହେଁ। ତା ଛଡ଼ା ବଳବାନ ଲୋକ ବଳବାନ ସହିତ ଯୁଦ୍ଧ କରିବା ଉଚିତ।
କାହିଁକି ମୋ ସହିତ ଯୁଦ୍ଧ କରିବା ପାଇଁ ତୁମେ ଇଚ୍ଛା କରୁଛ? ମୁଁ କ'ଣ ତୁମକୁ ଯୁଦ୍ଧରେ ପରାସ୍ତ କରିପାରିବି? ଭଗବାନ ବିଷ୍ଣୁ କହିଲେ, ବ୍ରହ୍ମା, ଆପଣ ସ୍ଥିର ରୁହନ୍ତୁ, ମୁଁ ଏମାନଙ୍କ କଥା ବୁଝୁଛି। ଡାକିଲେ ମଧୁ କୈଟଭଙ୍କୁ, କହିଲେ, ଅ ଦୈତ୍ୟଗଣ ଶୁଣ, ଯଦି ତୁମର ଯୁଦ୍ଧ କରିବାର ମନୋବାଞ୍ଛା ଅଛି, ମୁଁ ହେଉଛି କ୍ଷତ୍ରିୟ ସନ୍ତାନ, ଆସ ମୋ ସହିତ ଯୁଦ୍ଧ କର। ଏ ବ୍ରହ୍ମା ବୃଦ୍ଧ, ତାଙ୍କ ସହିତ କାହିଁ ଯୁଦ୍ଧ କରିବା ପାଇଁ ଇଚ୍ଛା କରୁଛ? ମଧୁ କୈଟଭ ଭାରି ଖୁସି ହେଇଗଲେ। ଆଜ୍ଞା, ଭଗବାନଙ୍କ ସହିତ ଯୁଦ୍ଧ କରିବାର ସୌଭାଗ୍ୟ ଯିଏ ପ୍ରାପ୍ତ ହେବ ସେ ତ ଖୁସି ହେବା ସ୍ୱାଭାବିକ ନା। ଏଣୁ ମଧୁ କୈଟଭ ଜାଣିଛନ୍ତି ଭଗବାନ ଶ୍ରୀବିଷ୍ଣୁ ହେଉଛନ୍ତି ବୈକୁଣ୍ଠାଧିପତି ଭଗବାନ ନାରାୟଣ, ତାଙ୍କରି ଇଚ୍ଛାରେ ସଚରାଚର ବିଶ୍ୱ ବ୍ରହ୍ମାଣ୍ଡ ପରିଚାଳିତ। କହିଲେ, ଠିକ୍ ଅଛି, ଆସ ଯୁଦ୍ଧ କରିବା। ଯୁଦ୍ଧ ଆରମ୍ଭ ହେଲା ଭଗବାନ ବିଷ୍ଣୁ ଏବଂ ମଧୁ କୈଟଭଙ୍କ ଭିତରେ। କେତେ ବର୍ଷ? ଦୀର୍ଘ 5000 ବର୍ଷ ପର୍ଯ୍ୟନ୍ତ ବିଷ୍ଣୁ ଏବଂ ମଧୁ କୈଟଭଙ୍କ ଭିତରେ ଯୁଦ୍ଧ ଚାଲିଲା। ଇଏ ତ ଦୈବୀ ବଳରେ ବଳିଆନ ନା, ବିଷ୍ଣୁ କ'ଣ ସହଜରେ ତାଙ୍କୁ ହତ୍ୟା କରିପାରିବେ ବା ବଦ୍ଧ କରିପାରିବେ? କେହି କାହାରିକୁ ପରାସ୍ତ କରିପାରୁନାହାନ୍ତି। ଇଏ ଦୁଇ ଭାଇ, ଜଣେ ଯୁଦ୍ଧ କଲେ ଆଉ ଜଣେ ବିଶ୍ରାମ ନେଉଛି ଏବଂ ଅନ୍ୟ ଜଣେ ଯୁଦ୍ଧ କଲେ ଆଉ ଜଣେ ବିଶ୍ରାମ ନେଉଛି, କିନ୍ତୁ ବିଷ୍ଣୁ ତ ଏକାକୀ ନା, କ୍ଳାନ୍ତ ଅବଶ ହୋଇପଡ଼ି ଯୁଦ୍ଧରୁ ଅନ୍ତର ହେଇକରି ଭଗବାନ ବିଷ୍ଣୁ ଯୋଗମାୟା ଆଦ୍ୟା ଶକ୍ତିଙ୍କୁ ସ୍ମରଣ କଲେ।